ହାଇଟ୍ କଲେଜ ପରିସରରେ ଆମେ ସମସ୍ତେ ଉପସ୍ଥିତ ଅଛୁ ଏବଂ 56ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଏଇଟା ଗୋଟେ ଆମର ପ୍ରେସମିଟ୍ ହେଇଛି, ଯେଉଁଥିରେ ସମସ୍ତଙ୍କର ସହଯୋଗ ଏବଂ ଆଶୀର୍ବାଦ ମଧ୍ୟ କାମନା କରୁଛୁ। 1967 ମସିହାରେ, 67, ରାମଜୀ ଯୁବକ ସଂଘ ଆରମ୍ଭ ହୋଇଥିଲା। ତାପରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୋଇ ଆସିଥିଲା। ଟୁର୍ଣ୍ଣାମେଣ୍ଟ ପାଇଁ ଏଇ ଜାଗା ହିଁ ତା ପାଇଁ ମାନେ ଏଇଟା ହେଲା, ନହେଲେ ଏଇ ଜାଗା ଟୁର୍ଣ୍ଣାମେଣ୍ଟ କରିବା। ମୁଁ କିନ୍ତୁ କହୁଛି, ସବୁ ବର୍ଷ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ କରିବ ରାମଜୀ ଯୁବକ ସଂଘ ଏବଂ ସେଇଟା ମୁଁ ଅନୁଷ୍ଠିତ କରିବି। ମୋର ସ୍ୱପ୍ନ କିଛି ନାହିଁ, ମୋ ବାପାଙ୍କର ସ୍ୱପ୍ନ, ମୋର ସ୍ୱପ୍ନ। ଖାଲି ଗୁଡ଼ାଏ ଲୋକ କନଫର୍ମେସନ ଦେଇଛନ୍ତି, ବଟ୍ ମେଲରେ କିମ୍ବା ଲେଟରରେ ଦେଇନାହାନ୍ତି। ଯେତେବେଳେ ଦେବେ, ଇମିଡ଼ିଏଟ୍ ଆମେ ଫିକ୍ସରଟା ବାହାର କରିଦେବୁ ଏବଂ ଜାନୁଆରୀ। ଆମର 56ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜ୍ଞା, ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଏଇଟା ରାମଜୀ ଯୁବକ ସଂଘ ତରଫରୁ କରାହେଉଛି, ଯେନ୍ଟାକି ମାନେ 1967ରୁ ଯେନ୍ଟାକି ଆମର ଅନୁଷ୍ଠାନ ଅଛି, 56 ବରଷ ହେଇଗଲା। ଏଥର ଆମେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ କରୁଛୁ। ଓଡ଼ିଶାରୁ ଚାରିଟା ଟିମ୍ ଏବଂ ବାହାର ଚାରିଟା ଷ୍ଟେଟ୍ରୁ ଚାରିଟା ଟିମ୍ ଡାକିଛୁ। ତ ଓଡ଼ିଶାରୁ ବି 12ଟା ଟିମ୍କେ ଆମେ କଣ୍ଟାକ୍ଟ କରିଛୁ, ଆଉଟ୍ ଅଫ୍ ଷ୍ଟେଟ୍ ବି 12ଟା ଟିମ୍ କଣ୍ଟାକ୍ଟ କରିଛୁ। କନଫର୍ମେସନ୍ ମାନେ କିଛି ଆସିଛି, କିଛି ନେଇ ଆସବାର୍। ତ ଯେତେବେଳେ ଆସିବ ଆମେ କନଫର୍ମ କରିଦେବୁ। ଟୁର୍ଣ୍ଣାମେଣ୍ଟ ଡିସେମ୍ବର 10ରୁ ଡିସେମ୍ବର 17 ଯାଏ ହେବା, ସଣ୍ଡେ ଟୁ ସଣ୍ଡେ।
ଆଉ ଗୋଟେ କହୁଥିଲେ, ଏଇଟା କାଣା ଫ୍ରି ଅଫ୍ କଷ୍ଟ କହୁଥିଲେ?
ହଁ, ଆମର ଏଥିରେ କିଛି ମାନେ ଟିକେଟ୍ ଫିକେଟ୍ କିଛି ନାଇଁନ। ଆରାମରେ ସମସ୍ତେ ଆସିବେ। ଆମେ ଚେୟାର ବି ପ୍ରୋଭାଇଡ଼ କରମୁ। ସମସ୍ତେ ଆସିବେ, ବସବେ ଆଉ ଗେମ୍କେ ଏନ୍ଜୟ କରିବେ। ମେସେଜ ଏତ୍କି ମୁଇଁ ଦେମି ଯେ ଟିକେ ଲୋକ ଆସୁନ, ଫୁଟବଲକେ ଏନକରେଜ କର।